ଅଭିଜିତ ଆୟାରଙ୍କୁ ଦଣ୍ଡବିଧାନ ନେଇ ଗୃହ କମିଟିରେ ପ୍ରକାଶ ପାଇଲା ଭିନ୍ନ ମତ। ବିଜେପି ବିଧାୟକ ତଥା ଗୃହ କମିଟିର ସଦସ୍ୟ ଥିବା ପ୍ରଦୀପ ପୁରୋହିତ କହିଛନ୍ତି, ଅଭିଜିତଙ୍କ ବିରୋଧରେ ନିଆଯାଉଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। କ୍ଷମା ମାଗିବା ପରେ ତାଙ୍କୁ ଛାଡ଼ି ଦିଆଯିବ ବୋଲି ଗୃହ କମିଟିରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ କ୍ଷମା ମାଗିବା ପରେ ମଧ୍ୟ ମାସେରୁ ଅଧିକ ସମୟ ଜେଲରେ ରହିଲେଣି। ଏହାଦ୍ୱାରା ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ଅନ୍ୟପଟେ ବିଜେଡି ବିଧାୟକ ତଥା କମିଟିର ଅନ୍ୟତମ ସଦସ୍ୟ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟ କରାଯାଉଛି। ତେବେ ବିଧାନସଭାରେ ଗୃହ କମିଟିର ରିପୋର୍ଟ ଉପରେ ତାଙ୍କର ଭାଗ୍ୟ ନିର୍ଭର କରୁଛି। ଆଜି ଗୃହ କମିଟି ଅଭିଜିତ ଆୟାର ପ୍ରସଙ୍ଗରେ ବିଧାନସଭାରେ ରିପୋର୍ଟ ଉପସ୍ଥାପନ କରିବେ। ବାଚସ୍ପତିଙ୍କ ନିର୍ଦ୍ଦେଶ ଆଧାରରେ ଗତକାଲି ବିଧାନସଭାରେ ଗୃହ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ରିପୋର୍ଟ ଦାଖଲ କରିପାରିଥିଲା, କିନ୍ତୁ ଗୃହ ମୁଲତବୀ ଯୋଗୁଁ ରିପୋର୍ଟ ଦାଖଲ ହୋଇପାରିନଥିଲା। ତେବେ ଅଭିଜିତଙ୍କ ବିରୋଧରେ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଅଭିଜିତ ଗୃହ କମିଟି ସାମ୍ନାରେ ଯେଉଁ କ୍ଷମା ମାଗିଛନ୍ତି ସେ ନେଇ କମିଟି ଗୃହକୁ ସୂଚାଇ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଗୃହ ଉପରେ ଛାଡ଼ିଦେବା, ତାହା ଏବେ ରହସ୍ୟ ଘେରରେ ରହିଛି। କୋଣାର୍କ, ପୁରୀ ଶ୍ରୀମନ୍ଦିର ସମେତ ଓଡ଼ିଶାର ଅନେକ ଅଞ୍ଚଳକୁ ଆଘାତ ପହଞ୍ଚାଇଥିବା ଅଭିଜିତ ବିଧାୟକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ମଧ୍ୟ ରଖିଥିଲେ।
ଦେଖନ୍ତୁ, ଏଠି ତ ସେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କ ଉପରେ ଓଡ଼ିଶା ବିଧାନସଭାର ଯେଉଁ ହାଉସ୍ କମିଟି ଗଠନ ହୋଇଥିଲା, ଗତକାଲି ତାର ରିପୋର୍ଟ ଉପସ୍ଥାପନ ହେବାର କଥା ଏବଂ ତାକୁ ବିଧାନସଭା କମିଟି ତରଫରୁ ତାଙ୍କୁ ଯେହେତୁ କ୍ଷମା ପ୍ରାର୍ଥନା କଲେ, ତାଙ୍କୁ କ୍ଷମା ଦେବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ଏଠି ସରକାରୀ ସ୍ତରରେ ଯେଉଁ ଭୂମିକା ନିଭାଯାଉଛି, ସରକାରୀ ସ୍ତରରେ ବାସ୍ତବିକ ମୁଁ ତ କହିବି ଦୁର୍ଭାଗ୍ୟଜନକ ଏବଂ ପ୍ରତିକ୍ରିୟାଶୀଳ ହୋଇକି ଏମାନେ ନିଜର ପାରିବା ପଣିଆ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ସେମାନେ ଅଧିକରୁ ଅଧିକ ଆକ୍ସନ୍ ନେଉଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଏଭଳି ଆକ୍ସନ୍ ନେଲେ ଓଡ଼ିଶାବାସୀଙ୍କ ଠାରେ ପ୍ରିୟଭାଜନ ହୋଇପାରିବେ। ଏହି ଘଟଣାରେ ଯଦିଓ କିଛି ଲୋକ ଖୁସି ଅଛନ୍ତି ଏବଂ ବିଜୁ ଜନତା ଦଳର ସରକାର ବାହାଦୁରୀ ମାରୁଛି, ଆପଣ ବିଶ୍ୱ ଦରବାରରେ ଏ ଘଟଣା ପାଇଁ ଓଡ଼ିଶା ନିଶ୍ଚିତ ରୂପେ ନିନ୍ଦିତ ହେଉଛି ଏବଂ ଅପମାନିତ ହେଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟଜନକ।
ବିଧାନସଭାର କମିଟି ରିପୋର୍ଟ ଉପସ୍ଥାପିତ ହେଉ, ଆମେ ସେସବୁ ତର୍ଜମା କରିଛୁ ଏବଂ ବିଧାନସଭାର ରିପୋର୍ଟ ପରେ ଗୃହ ଯାହା ନିଷ୍ପତ୍ତି ନେବ ହେବ। ସେଟା ତ ପ୍ରୋସେସ୍, ଜାଣିଶୁଣି କେହି କହୁନାହାନ୍ତି ଜେଲରେ କାହାକୁ ରଖିବା ପାଇଁ କି ଭିଣ୍ଡିକ୍ଟିଭ ହେଇ କେହି କରୁନାହାନ୍ତି। That is the legal process.